ବରଗଡ଼ ଡିଏଲ୍ଏସ୍ଏ ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଡିଏଲ୍ଏସ୍ଏ ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା ସ୍ଥାନୀୟ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ବରଗଡ଼ ଜିଲ୍ଲାର ଅନେକ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଉକ୍ତ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ସମାଜକୁ ଏକ ସ୍ୱଚ୍ଛ ବାର୍ତ୍ତା ଓ ସଚେତନତା ପ୍ରେରଣ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ଶ୍ରୀ ଅନୁପ କୁମାର ଚନ୍ଦନ, ଅତିରିକ୍ତ ଜିଲ୍ଲା ଜଜ୍ Shri Priyaranjan Barik, Registrar Civil Court Bargarh Shri Digvijay Das, Secretary DLSA Bargarh Shri Bibhuti Bhushan Nayak, Civil ଜଜ୍ ଶ୍ରୀମତୀ ସୁଚରିତା ମହାନ୍ତି, ଏସ୍ଡିଜେଏମ୍ ବରଗଡ଼ ସୃଷ୍ଟି ସାମନ୍ତ, ଜେଏମ୍ଏଫ୍ସି ବରଗଡ଼ ଶ୍ରୀ ଚନ୍ଦନ ଦେହୁରୀ ଏବଂ ଜେଏମ୍ଏଫ୍ସି ସୁଶ୍ରୀ ଋତୁପର୍ଣ୍ଣା ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ଦୃଢ଼ୀଭୂତ କରିଥିଲେ। ତେବେ ପରିଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ଭାବେ ମାନପତ୍ର ସହ ପୁସ୍ତକ ପ୍ରଦାନ କରାଯାଇଥିଲା।
ନମସ୍କାର ସବକୁ, ମୋର୍ ନାଁ ଆଦ୍ୟାଶା ସେଠ ଆଉ ମୁଇଁ ଆଜି ଇନକେ DLSA Bargarh ନିକେ ଆଜି ଡ୍ରଇଂ କମ୍ପିଟିସନ୍ ଆୟୋଜିତ କରାହେଇଥିଲା। ଆମେ ଇନକେ ପାର୍ଟିସିପେଟ୍ କରବାର୍ ଲାଗି ଆସିଥିଲୁ ଆଉ ଇନୁ ବହୁତ ବଢ଼ିଆ ଆୟୋଜିତ କରାହେଇଛେ। ଆମେ ଇନୁ ଡ୍ରଇଂ କଲୁ ଆଉ ବହୁତ ବଢ଼ିଆ ଅନୁଭବ ବି କଲୁ ଇନୁ। ମୁଇଁ ଆଜି ଇନକେ ଯେନ୍ ମୋର୍ ଟପିକ୍ ଥିଲା, ସେଟା ହଉଛେ ଏଣ୍ଡ ଚାଇଲ୍ଡ ମ୍ୟାରେଜ୍। ମୁଇଁ ଇଥିର୍ଲାଗି ହେ ଡ୍ରଇଂ ଟପିକ୍ଟା ଚୁଜ୍ କଲି because ଯେନ୍ ଛୁଆମାନଙ୍କୁ ଯେନ୍ ଚାଇଲ୍ଡ ମ୍ୟାରେଜ୍ ଦଉଛନ୍, ତାଙ୍କୁ ଫ୍ରି ନାଇଁ ଦେବାର୍, ଫ୍ରିଡ଼ମ୍ ନାଇଁ ଦେବାର୍ କିଛି, ଆଉ ଏନ୍ତା ଲାଗି ସ୍କୁଲ ବି ନାଇଁ ବଟଉଥାଇ ଆଉ କିଛି ବି କରୁନାଇଥାଇ। ହେଥିପାଇଁ ମୁଇଁ ଛୁଆମାନଙ୍କୁ ଯେନ୍ ଛୋଟ ଛୋଟ ଛୁଆମାନଙ୍କୁ ବିହା କରି ଦଉଥିଲେ, ହେଟା ଭଲ୍ ନାଇଁ ଥିଲା। ଆଉ କେନ୍ସି ଛୁଆକେ ବି ଆମେ ବାହାରକେ ତ ଛାଡ଼ୁ ନାଇଥାଇ। ଏବେକାର କୋର୍ଟ ନୂଆ ନିୟମ ଷ୍ଟାର୍ଟ କରିଛେ କି 18 ବର୍ଷରୁ ଉପର ଛୁଆମାନଙ୍କୁ ଆମେ ବିହା କରିପାରମା।
ସାର୍, ମୋର୍ ନାଁ ଭକ୍ତରାମ ଡନସେନା ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସୁସରାରେ ଟିଚର୍ ଅଛେଁ। ଆଉ ଆଜି ଆମର୍ ସ୍କୁଲରୁ ଦୁଇ ଜଣ ପାର୍ଟିସିପେଣ୍ଟସ୍ DLSA ତରଫରୁ ଯେଉଁ ଡ୍ରଇଂ କମ୍ପିଟିସନ୍ ହେଉଛି, ସେଥିରେ ଭାଗ ନେଇଛନ୍। ଆଉ ପ୍ରତିବର୍ଷ DLSA ତରଫରୁ କମ୍ପିଟିସନ୍ ମାନେ ଅର୍ଗାନାଇଜ୍ ହେସି ଆଉ ଏଥର ବି ଗୋଟେ ଡ୍ରଇଂ କମ୍ପିଟିସନ୍ ଅର୍ଗାନାଇଜ୍ ହେଇଛେ। ତ ଏଇଟା ଯୁଡ଼େ ବିଭାଗରେ ଅର୍ଗାନାଇଜ୍ ହେଇଛେ। ଗୋଟେ ଜୁନିୟର କ୍ୟାଟାଗୋରୀ ଅଛେ, କ୍ଲାସ୍ 7 ଆଉ 8 କେ ନେଇକରି, ଆଉ ସିନିୟରରେ 9 10ର ଷ୍ଟୁଡେଣ୍ଟ ମାନେ ଭାଗ ନେଇଛନ୍। ତ କମ୍ପିଟିସନ୍ରେ ଆମର୍ ସ୍କୁଲ ତରଫରୁ ଦୁଇ ଜଣ ପିଲା ଭାଗ ନେଇଛନ୍। ସିନିୟର ବର୍ଗରେ ଦିଶାରାନୀ ସାହୁ ଆଉ ଜୁନିୟରରେ ଦିବ୍ୟଲୋଚନ ବିଶି ଆଜ୍ଞା। ସ୍କୁଲରେ ଭଲ୍ ଡ୍ରଇଂ ସେମାନେ କରୁଥିଲେ, ସେଥିଲାଗି ତ DLSA ତରଫରୁ ଯେନ୍ ଅର୍ଗାନାଇଜ୍ ହଉଛେ, ସେଥି ସେମାନେ ସ୍କୁଲରୁ ସିଲେକ୍ଟ କରି କରି ତାଙ୍କୁ ପଠା ହେଇଛେ ଏନିକେ। ନିଶ୍ଚିତ ହିସାବେ ଯଦି ସେମାନେ ଡ୍ରଇଂରେ ଇନୁ ସିଲେକ୍ଟ ହେସନ୍ ଡିଷ୍ଟ୍ରିକ୍ଟ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲର ବହୁତ ବଡ଼ ବଡ଼ ସ୍କୁଲ ମାନେ ବି ଇନୁ ଭାଗ ନେଇଛନ୍। ଆଉ ଯଦି ଆମ ସ୍କୁଲରୁ ସେ ପିଲାମାନେ ସିଲେକ୍ଟ ହେଇପାରୁଛନ୍, ତ ସେଟା ନିଶ୍ଚିତ ଲାଗି ସ୍କୁଲ ଲାଗି ଗୋଟେ ଗର୍ବର ବିଷୟ।
ମୋ ନାଁ ସ୍ଥିତିପ୍ରଜ୍ଞା ଦାସ। ମୁଁ ବିକାଶ ରେସିଡେନ୍ସିଆଲ ସ୍କୁଲରୁ ଆସିଛି। ମୁଁ ଦଶମ ଶ୍ରେଣୀର ଛାତ୍ର। ଆଜି DLSA ତରଫରୁ ଗୋଟେ କମ୍ପିଟିସନ୍ ଆୟୋଜିତ ହେଇଥିଲା, ଯେଉଁଠିକି ମୁଁ ଭାଗ ନେଇଥିଲି ଆଉ ମୁଁ ବହୁତ ହି ଆନନ୍ଦିତ କି ମୁଁ ଏଇଠି ଆସିକି ଭାଗ ନେଇଛି। ମୋତେ ଆଗରୁ ହିଁ ଡ୍ରଇଂ ବହୁତ ପସନ୍ଦ ଥିଲା। ସୋ ଆଜି ବି ମୁଇଁ ବହୁତ ଆଶାରେ ଆସିଛି କି ମୁଇଁ ଗୋଟେ ପୋଜିସନରେ ଆସିପାରିବି। ଆଜ୍ଞା, ମୁଁ ନଅଟା ଜାଗାରେ ପ୍ରାଇଜ୍ ପାଇଛି। ଆଗରୁ ବି ଆଗ ବର୍ଷ ମୁଁ କୋର୍ଟକୁ ଆସିଥିଲି ଆଉ ମୁଁ ଥାର୍ଡ଼ ପ୍ରାଇଜ୍ରେ ପୁରସ୍କୃତ ହେଇଥିଲି। ଆଜି ମୋ ଡ୍ରଇଂର ଥିମ୍ ଥିଲା "Bad influence of social media on children"। ମୁଁ ଏଇଠି ଦର୍ଶାଇବାକୁ ଚାହୁଁଛି କି ଆଜିକାଲିର ପିଲାମାନଙ୍କ ଉପରେ ଯେଉଁ ଟେକ୍ନୋଲୋଜି, ନ୍ୟୁ ଟେକ୍ନୋଲୋଜିର ମାନେ ଖରାପ ଇନଫ୍ଲୁଏନ୍ସ କେମିତି ଅଛି, ସେ ନ୍ୟୁ ଜେନେରେସନକୁ କେମିତି ଡିଷ୍ଟ୍ରାକ୍ଟ କରୁଛି ତାଙ୍କ ଷ୍ଟଡ଼ି, ତାଙ୍କ ହବିରୁ, ଯେଉଁଟା ସେ ଅଫିସିଆଲି ମତଲବ ବିନା ଅନଲାଇନରେ କରିପାରିଥାନ୍ତେ, ସେମାନେ ମୋବାଇଲ ଦେଖିକି ୟା ଫିର୍ ଲ୍ୟାପଟପ୍ ଦେଖିକି ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି। ଫୁଲ୍ଲି ନେଇ, କିନ୍ତୁ ଅଧା 50-50 ଅଛି। ଯଦି ଆମେ ଭଲ ଭାବରେ ତାକୁ ୟୁଜ୍ କରିବା ହେଲେ ସେ ଆମ ଲାଗି ବହୁତ ହି ଇମ୍ପ୍ରୁଭମେଣ୍ଟ ଲାଗି ରିଜନ୍ ବନିପାରିବ। ଆଉ ଯଦି ଆମେ ତାକୁ ଗଲତ ହିସାବରେ ଆମେ ୟୁଜ୍ କରିବୁ ହେଲେ ସେ ଆମ ଲାଗି ଦୁର୍ଗତିର ବି କାରଣ ବନିପାରିବ।
ମୋର୍ ନାଁ ସରୋଜ କୁମାର ପଟେଲ, ଅମ୍ବାଭୋନା ବ୍ଲକ, ଗାଁ ହେଉଛି ମୋର୍ ଭୁକ୍ତା। ମୋର୍ ପୁଅ OAV ଅମ୍ବାଭୋନାରେ କ୍ଲାସ୍ 9ରେ ପଢ଼ୁଛେ। ଖବର ପାଇଲି ଡ୍ରଇଂ କମ୍ପିଟିସନ୍ଟେ ହଉଛେ DLSA Bargarh court ତରଫରୁ, ହେଲେ ମୁଇଁ ପିଲାକେ ଧରିକିରି ଆସିଛେ। ସେନୁ ସିଲେକ୍ଟ ବି କରିଥିଲେ ମୋର୍ ପିଲାକେ ସ୍କୁଲରେ, ଭଲ୍ ଡ୍ରଇଂ କାଟ୍ସି ବୋଲି। ଆଉ ମୋର୍ ପିଲାର ନାଁ ଯେତେବେଲେ ଦେଇଛନ୍ ବେଲେ ମୁଇଁ ଧରିକିରି ଆଇଛେ। ଏନୁ ଭଲ୍ ଇଏ ହଉଛି। ସେ ଛୋଟ ବେଲୁ, ସେ କ୍ଲାସ୍ 5ରୁ ସେ ମାନେ କମ୍ପିଟିସନ୍ରେ ଭାଗ ନେଇ ଆସୁଛେ।
ଦୁଇଥର ମାନେ ସିଲେକ୍ଟ ବି ହେଲେନ। ସୁରଭି କମ୍ପିଟିସନରେ ଭୁବନେଶ୍ୱର ବି ଯାଇଥିଲେ। ବରଗଡ଼ ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେଇକିରି ସୁରଭି ଯାଇଥିଲେ। ସକ୍ସେସ୍ ହେବା ବୋଲିକିରି ମୁଇଁ ପୁରା ଇଏ କରୁଛେଁ, ଯେହେତୁ ସେ ଦୁଇ ଦୁଇଥର ବରଗଡ଼ ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେଇକିରି ସୁରଭିକେ ଯାଇଛେ।
ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଏନ୍ତା ଇଏରେ ମାନେ ବେଶୀ ସ୍କୁଲରୁ ଆସି ନା ପାରୁଥିଲେ। ଆଜି ମୁଇଁ ଦେଖିଲି ଯେ ପୁରା ପ୍ରାଇଭେଟ୍ ସ୍କୁଲରୁ ବି ମାନେ ଆସିଛନ୍, ବିକାଶରୁ ଆସିଛନ୍, ବିଦ୍ୟାସାଗରରୁ ଆସିଛନ୍। କିନ୍ତୁ ସେ ସୁରଭି କମ୍ପିଟିସନରେ ବିକାଶ ବିଦ୍ୟାସାଗରରୁ ଆସି ନା ପାରୁଥିଲେ, ସବୁ ସ୍କୁଲରୁ ଆସିଛନ୍ ବେଲେ ମୋତେ ଟିକେ ବହୁତ ଏଇଟା ତାର ଇଏଟା ଜଣା ପଡ଼ବା ଆଜି ସେ କେତେ ତାର ଡ୍ରଇଂ ଆର୍ଟଟା ମାନେ କେତେ ଇଏ ଅଛି ଯେ। ହଁ ସାର୍, ଆଜି ଯଦି ଉପକୃତ ହେଇଯିବା ବେଲେ ମୁଇଁ ସେଣ୍ଟ୍ରାଲରେ ତାକେ ବି ନେଇକିରି ଯିବାର୍ ଲାଗି ମୁଇଁ ରେଡ଼ି ଅଛେଁ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।